ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ଦଣ୍ଡକାଳୀ ରିଲିଜ୍ ହେଉଛି ଏଇ ଗଣେଶ ପୂଜାରେ। ଆଶା ଓ ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ। ଫିଲ୍ମଟି ନିର୍ଦ୍ଦେଶକ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାର୍। ସାର୍ଙ୍କ ସାଙ୍ଗରେ ଏଇଟା 3-4 ବର୍ଷ ପରେ ମୁଁ କାମ କରୁଛି। ସାର୍ଙ୍କ ସାଙ୍ଗରେ ମୋ କରିୟର ମୁଁ ଷ୍ଟାର୍ଟ କରିଥିଲି। ତ ସାର୍ ଯେତେବେଳେ ଆପ୍ରୋଚ୍ କରିଥିଲେ ସବଜେକ୍ଟକୁ ନେଇକି, ବହୁତ ଖୁସି ଥିଲି। ତାଙ୍କ ସାଙ୍ଗରେ ସବୁବେଳେ କାମ କରିବା ପାଇଁ ଭଲ ଲାଗେ। ବହୁତ ପ୍ରଫେସନାଲ୍ ଡିରେକ୍ଟର ଆଉ ବହୁତ କ'ଣ କହିବି, ହିଟ୍ସ ଦେଇଛନ୍ତି ଆମର ଇଣ୍ଡଷ୍ଟ୍ରିରେ। ପୁରା ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଥିଲା।
ପାଟି କରନ୍ତି।
ଦଣ୍ଡ ନାଚ ଉପରେ ବେସ୍ଡ ଏଇ ଫିଲ୍ମଟି। ଆପଣ ଯେମିତି ଜାଣିଥିବେ, ଦଣ୍ଡ ନାଚ ବହୁତ ପ୍ରକାର ଅଛି: ପାଣି ଦଣ୍ଡ, ଧୂଳି ଦଣ୍ଡ, ଅଗ୍ନି ଦଣ୍ଡ। ତ ବହୁତ କିଛି ନୂଆ ଶିଖିବା ପାଇଁ ମିଳିବ, ଦେଖିବା ପାଇଁ ମିଳିବ, ଏକ୍ସପିରିଏନ୍ସ କରିବା ପାଇଁ ମିଳିବ। ଯେମିତି ମୁଁ ନିଜେ ସେଟ୍ରେ ନିଜେ ନିଜ ଆଖିରେ ମୁଁ ଆଗରୁ କେବେ ଦଣ୍ଡ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ମୋତେ ଗୁଜ୍ ବମ୍ସ ଆସିଯାଇଥିଲା। ତ ଆଶା କରୁଛି କି ସେମିତି ଟାଇପ୍ର କିଛି ଆଉଟପୁଟ୍ ଆସିଥିବ, ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ। ଅଫକୋର୍ସ ଗୋଟେ ଷ୍ଟୋରିରେ ମାନେ ଯେମିତି ଥ୍ରିଲର, ଡ୍ରାମା, ରୋମାନ୍ସ ସବୁ ଜିନିଷ ଗୁନ୍ଥା ହେଇକି ଥାଏ, ସେମିତି ଏଇ ଫିଲ୍ମଟି। ଆଉ ମଲ୍ଟି ଷ୍ଟାର କାଷ୍ଟ ଅଛନ୍ତି। ସିଦ୍ଧାନ୍ତ ସାର୍ ଅଛନ୍ତି, ମହାଶ୍ଵେତା ମ୍ୟାମ୍ ଅଛନ୍ତି, ଏଲିଦି ଅଛନ୍ତି, କେ କେ ଭାଇ ଅଛନ୍ତି। ମଲ୍ଟି ଷ୍ଟାର କାଷ୍ଟ ଆପଣଙ୍କର, ଆପଣ ଯେତେ ଜଣଙ୍କୁ ପସନ୍ଦ କରନ୍ତି, ସମସ୍ତେ ଏଇ ଫିଲ୍ମରେ ଅଛନ୍ତି। ତ ନିହାତି ଭାବରେ ବହୁତ ପଜିଟିଭ ମୁଁ କି ଭଲ ଲାଗିବ story।
Madam, କାଙ୍ଗୁଲା କରିଥିଲେ, ତାପରେ ଦଣ୍ଡକାଳୀ। ଆକ୍ଚୁଆଲି ପାଖାପାଖି ଦେଖିବାକୁ ଗଲେ ସେମ୍ ରହୁଛି। ଆପଣ କ'ଣ ଡିଫରେନ୍ସ?
ମୁଁ ଭାବେ କି ବୋଧେ ମାନେ ମାଆଙ୍କର ସେତିକି ଆଶୀର୍ବାଦ ଅଛି, ଏଇ ସବଜେକ୍ଟର ମୋ ପାଖକୁ ଆସୁଛି, ମୋତେ ଭଲ ଲାଗୁଛି ଆଉ ମୁଁ ଫିଲ୍ମଟି କରୁଛି। ତ ସବୁ ଯାହା ଫିଲ୍ମ ଆମେ କରୁଛୁ, ସବୁ ଅଲରେଡ଼ି କ'ଣ କହିବି, ସବୁ ଭଗବାନଙ୍କ ହାତରେ ଥାଏ। ମୁଁ ସବୁବେଳେ ବିଶ୍ୱାସ କରେ। ଆଉ ଯଦି ବି ମୁଁ ଯେମିତି କୁହେ କି ମୋ ପାଇଁ ସବୁଠୁ ବଡ଼ ଭଗବାନ ହେଉଛନ୍ତି ଆମ ଅଡ଼ିଏନ୍ସ ମାନେ। ଯଦି ଅଡ଼ିଏନ୍ସ ମାନେ ନଥାନ୍ତି, ମୁଁ ଏଇଠି କେବେ ନଥାନ୍ତି କି କାମ କରୁନଥାନ୍ତି। ତ ତାଙ୍କର ଭଲ ପାଇବା ମିଳୁଛି, ସେଥିପାଇଁ କାମ କରୁଛି। ଆଉ ସବୁବେଳେ ନର୍ଭସ୍ ଥାଏ, ଏକ୍ସାଇଟେଡ଼ ଥାଏ କି ଯେଉଁ ଚରିତ୍ରଟି ମୁଁ କରିଛି ଫିଲ୍ମରେ ଭଲ ଲାଗିବ କି ନାହିଁ। ଆଉ ଯଦି ଭଲ ଲାଗିବନି ବି, ମୁଁ ତାକୁ ଚେଷ୍ଟା କରେ ଇମ୍ପ୍ରୁଭ୍ କରିବା ପାଇଁ।
ଦର୍ଶକ କୁହନ୍ତି ସୂର୍ଯ୍ୟମୟୀ ହେଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସେକେଣ୍ଡ ମହାଶ୍ଵେତା ମ୍ୟାଡ଼ାମ।
ଆରେ ନା ନା, ବିଲକୁଲ।
ଆପଣ ମହାଶ୍ଵେତା ମ୍ୟାଡ଼ାମ ସହିତ ଆକ୍ଟିଂ ମଧ୍ୟ କରିଛନ୍ତି।
ନା। ନା ନା, ଏଇଟା ପୁରା ଭୁଲ ହେବ। ଏତେ ବର୍ଷର ଏକ୍ସପିରିଏନ୍ସ, ଏତେ ବର୍ଷର ପରିଶ୍ରମ, ସେଥିପାଇଁ ସେ ଜାଗାରେ ଅଛନ୍ତି। ଆଉ ମୁଁ ଭାବିବି କେଉଁ ଆର୍ଟିଷ୍ଟର କିଏ ବି ଜାଗା କିଏ ନେଇପାରିବେନି। ସମସ୍ତେ ନିଜ ସ୍ୱତନ୍ତ୍ର ଜାଗା ବନେଇଛନ୍ତି। ଆଉ ଯିଏ ଆସିବେ ବି ଆଗକୁ, ସେମାନେ ତାଙ୍କ ଜାଗା ବନେଇବେ। ତାଙ୍କ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଜିନିଷ।
ମାନେ କେମିତି ବଣ୍ଡିଂ ରହୁଛି? ଆଶ୍ରମ ଫିଲ୍ମରେ ଆପଣ ମହାଶ୍ଵେତା ମ୍ୟାଡ଼ାମ ଥିଲେ, ପୁରା ସୁପର ହେଇଥିଲା ସିନେମାଟି। ପୁଣି ଏ ସିନେମାରେ ତ ଆପଣଙ୍କର ବଣ୍ଡିଂ କେମିତି? ଆଉ ଆପଣ ଲବି କରନ୍ତି କି ହଁ, ମୁଁ କରିବି ମାନେ ମହାଶ୍ଵେତା ମ୍ୟାଡ଼ାମକୁ ନିଅ, ନା ମହାଶ୍ଵେତା ମ୍ୟାଡ଼ାମ ଲବି କରନ୍ତି ଆପଣଙ୍କୁ?
ମ୍ୟାଡ଼ାମ, ସାମ୍ନା
ନା, ଏଇଠି ବିଶ୍ୱାସ କରନ୍ତୁ, ଆମର ଇଣ୍ଡଷ୍ଟ୍ରିରେ ସେମିତି ମାନେ ଯେଉଁ ଟ୍ରୁ ଆର୍ଟିଷ୍ଟ ମାନେ ଥାନ୍ତି, କେବେ ବି ଲବି ଏସବୁ ଜିନିଷ କେବେ ଚାଲେନି। ସବୁ ଡିରେକ୍ଟରଙ୍କର ଡିରେକ୍ସନରେ ହିଁ ଚାଲେ। ଯେମିତି ମୁଁ କହୁଥିଲି କି ସୁଧାଂଶୁ ସାର୍ ଅଛନ୍ତି, ତ he is the captain of the ship. ସିଏ ଯେମିତି ଡିରେକ୍ସନ୍ ଦେଇଛନ୍ତି, ସେମିତି ହିଁ ଫିଲ୍ମ ଚାଲିଛି।
ମ୍ୟାଡ଼ାମ, ସବୁ ପ୍ରକାର ରୋଲ୍ ଆପଣ କରିପାରନ୍ତି, କାରଣ ସେମିତି ଆଉଟପୁଟ୍ ଦିଅନ୍ତି। ତ ନିଶ୍ଚିତ ଇଏ କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ଦେଖନ୍ତୁ, ସବୁ ଫିଲ୍ମ, ସେଇଟା ସହଜ କ୍ୟାରେକ୍ଟର ଥାଉ କି କମ୍ପ୍ଲିକେଟେଡ୍ କ୍ୟାରେକ୍ଟର ଥାଉ, କାହା କାହାକୁ କମ୍ପ୍ଲିକେଟେଡ୍ କ୍ୟାରେକ୍ଟର କଷ୍ଟ ଲାଗେ, କାହାକୁ ସହଜ କ୍ୟାରେକ୍ଟର କଷ୍ଟ ଲାଗେ। ମୋତେ ଲାଗେ କି ଯେଉଁ କ୍ୟାରେକ୍ଟର ବହୁତ ସିମ୍ପଲ୍ ଥାଏ ନା।